ପୀତବାସ ହତ୍ୟା ମାମଲା ଏବେ ପହଞ୍ଚିଛି କୋର୍ଟରେ। ଆଉ ମାମଲାର ମାଷ୍ଟର ମାଇଣ୍ଡ କୁହାଯାଉଥିବା ପୂର୍ବତନ ବିଜେଡି ବିଧାୟକ ବିକ୍ରମ ପଣ୍ଡାଙ୍କ ପାଇଁ କୋର୍ଟରେ ଲଢ଼ିବେ 44 ଓକିଲ। ଏନେଇ ୱାକାଲତନାମା ଦାଖଲ କରିଛନ୍ତି ବିକ୍ରମଙ୍କ ସହ ଗିରଫ ତାଙ୍କ ସହଯୋଗୀ କର୍ପୋରେଟର ମଳୟ ବିଷୋୟୀ ଓ ମଦନ ଦଳେଇଙ୍କ ପାଇଁ ଲଢ଼ିବେ ଏହି 44 ଓକିଲ। ଆଉ ଏମାନଙ୍କ ଜାମିନ ଆବେଦନ କରାଯିବ ବୋଲି କହିଛନ୍ତି। ଅନ୍ୟପଟେ ଆଇନଜୀବୀ ପୀତବାସ ହତ୍ୟା ମାମଲାରେ ଗିରଫ ପିଣ୍ଟୁ ଦାସଙ୍କ ଜୀବନ ପ୍ରତି ବିପଦ ରହିଥିବା ଆଶଙ୍କା କରିଛନ୍ତି ବ୍ରହ୍ମପୁର ମଣ୍ଡଳ କାରାଗାର ଜେଲର। ତେଣୁ ତାକୁ ବ୍ରହ୍ମପୁର ଜେଲରୁ ଫୁଲବାଣୀ ଜେଲକୁ ସ୍ଥାନାନ୍ତର ପାଇଁ ଏସ୍ଡିଜେଏମ୍ କୋର୍ଟରେ ଆବେଦନ କରିଛନ୍ତି। ଅନ୍ୟପକ୍ଷେ ଶୁଣିବାକୁ ମିଳୁଛି, ଆଇନଜୀବୀ ପୀତବାସ ହତ୍ୟା ମାମଲାର ଆତ୍ମସମର୍ପଣ କରିଥିବା ସୁଦର୍ଶନ ଜେନାଙ୍କୁ ପୋଲିସ ଏସ୍ପି ସୁଦର୍ଶନଙ୍କୁ ପଚରାଉଚରା ପରେ ଛାଡ଼ି ଦେଇଥିବା ସୂଚନା ମିଳିଛି। ଅକ୍ଟୋବର 6 କୁମାର ପୂର୍ଣ୍ଣିମା ରାତିରେ ପୀତବାସ ପଣ୍ଡାଙ୍କୁ ତାଙ୍କ ବ୍ରହ୍ମାନଗର ବାସଭବନ ନିକଟରେ ଗୁଳି କରି ହତ୍ୟା କରାଯାଇଥିଲା। ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଏହି ହତ୍ୟାକାଣ୍ଡ। ବ୍ରହ୍ମପୁର ଏସ୍ପି ସର୍ବଣା ବିବେକ କହିଛନ୍ତି ଯେ ହତ୍ୟା ପାଇଁ 50 ଲକ୍ଷ ଟଙ୍କାର ଡିଲ୍ ହୋଇଥିଲା। ସିସିଟିଭି ଓ ସିଡିଆର୍ ଜରିଆରେ ତଦନ୍ତ କରି ପୂରା ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ବ୍ୟକ୍ତିଗତ, ବୃତ୍ତିଗତ ନା ରାଜନୈତିକ କାରଣରୁ ପୀତବାସଙ୍କୁ ହତ୍ୟା କରାଯାଇଛି, ଏନେଇ 6ଟି ଟିମ୍ ଗଠନ କରି ତଦନ୍ତ କରିଥିଲା ବ୍ରହ୍ମପୁର ପୋଲିସ। ହତ୍ୟା ଷଡ଼ଯନ୍ତ୍ର ପଛରେ ବିକ୍ରମ ପଣ୍ଡା ଓ ପିଣ୍ଟୁ ଦାସଙ୍କ ହାତ ରହିଥିବା ଖୁଲାସା କରିଛି ପୋଲିସ।
ପ୍ଲାନିଂ କରିକି ତାଙ୍କର ପର୍ସନାଲ, ଫିନାନ୍ସିଆଲ और ये जो ପଲିଟିକାଲ କାରଣ ପାଇଁ ସେମାନେ ପ୍ଲାନ୍ କରିକି ସେମାନେ ମଦନ ଦଳାଇ और ମଳୟ ବିଷୋୟୀକୁ ଏନଗେଜ୍ କରିକି ଉମା ବିଷୋୟୀ और ଯୋଗିନ୍ଦର ରାଓ ଦ୍ୱାରା ଏଟାକୁ ଏକ୍ଜିକ୍ୟୁଟ୍ କରୁଥିଲେ। और ପଲିଟିକାଲି ପୀତବାସ ପଣ୍ଡାକୁ ନ କାଟିଲେ ଆଉ ଆଗକୁ ହେବ ନାହିଁ ବୋଲି ଏମାନେ ଡିସିସନ୍ ନେଲେ। और ପୀତବାସ ପଣ୍ଡା କୁ ମାରିବା ପାଇଁ ପ୍ଲାନ୍ କରୁଥିଲେ। ଗୋଟେ ଷଡ଼ଯନ୍ତ୍ର କରିକି ବିକ୍ରମ ପଣ୍ଡା और ପିଣ୍ଟୁ ଦାସ ମିଶିକି ସେମାନେ ମଳୟ ବିଷୋୟୀ और ମଦନ ଦଳାଇ ଅନ୍ୟ ଲୋକଙ୍କୁ ସେମାନେ ଏନଗେଜ୍ କରୁଥିଲେ।
ପ୍ରଥମେ ବିହାରର ସାର୍ପ ସୁଟରଙ୍କ ଦ୍ୱାରା ସେପ୍ଟେମ୍ବର 10ରୁ 14 ମଧ୍ୟରେ ପୀତବାସଙ୍କୁ ହତ୍ୟା ପାଇଁ ଯୋଜନା ହୋଇଥିଲା। କିନ୍ତୁ ଜଣେ ସାର୍ପ ସୁଟର ବ୍ୟକ୍ତିଗତ କାରଣରୁ ବିହାର ଚାଲିଯାଇଥିବାରୁ ତାହା ସମ୍ଭବ ହୋଇନଥିଲା। ତେଣୁ ସ୍ଥାନୀୟ ପେଶାଦାର ଅପରାଧୀଙ୍କୁ ଲଗାଯାଇ ପୀତବାସଙ୍କୁ ହତ୍ୟା କରାଯାଇଥିଲା। ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି ଯେ ପୀତବାସଙ୍କ ହତ୍ୟା ପୂର୍ବରୁ ରେକି କରିଥିଲେ ଅଭିଯୁକ୍ତ ଏବଂ ପୀତବାସଙ୍କୁ ନମସ୍କାର ପକାଇ ଗୁଳି କରିଥିଲେ। ପରେ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧି ସାମ୍ନାକୁ ଆସିଥିଲେ। ସେଠାରୁ ଫେରାର ହୋଇ ପୁରୀରେ ଆତ୍ମଗୋପନ କରିଥିଲେ ସମସ୍ତ ଅପରାଧୀ ବିକ୍ରମ ପଣ୍ଡାଙ୍କ ସହଯୋଗୀ ବୋଲି ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି।
ଚିଣ୍ଟୁ ପ୍ରଧାନ ସେ ଗାଡ଼ି ଚଲାଇବାର ଥିଲା। ଏମାନଙ୍କର ଡିଲ୍ ହେଲା। ଯେଉଁ ଦିନ 6 ତାରିଖରେ ଘଟଣା ପୂର୍ବରୁ ଏମାନଙ୍କୁ ସେ ପ୍ରାଇଭେଟ୍ ଆକୋମୋଡେସନରୁ ନେଇକି ଅଲକାପୁରୀରେ ଶୂନ୍ୟ ଦାସଙ୍କର ଘର ପାଖରେ ହିଁ ଗୋଟେ ଆବାଣ୍ଡେଣ୍ଡ ଅଣ୍ଡର କନଷ୍ଟ୍ରକ୍ସନ ବିଲ୍ଡିଂ ଅଛି, ସେଠି ଏମାନେ ଯାଇକି ପହଞ୍ଚିଲେ। ତାଙ୍କୁ ଗାଡ଼ି, ବନ୍ଧୁକ, ନୂଆ କପଡ଼ା, ନୂଆ ସାର୍ଟ, ନୂଆ ପ୍ୟାଣ୍ଟ, ନୂଆ ଜୁତା ସବୁ ଦେଲେ। ଦୁଇଟା ବନ୍ଧୁକ ଧରିକି ଏମାନେ ଫାୟାର କରିବା ପାଇଁ ରେଡ଼ି ହେଲେ। ଗାଡ଼ି ଚଲାଇଲା ଚିଣ୍ଟୁ, ଗାଡ଼ି ପଛରେ ବସିଥିଲେ କୃପତି ଭୂୟାଁ। ଏମାନେ ଗାଡ଼ି ଧରିକି ପଳେଇ ଆସିଲେ। ପଳେଇ ଆସିକି ଯେଉଁଠି ତାଙ୍କର ଘର ଅଛି, ଘରର ଛକ ପାଖରେ, ଶ୍ରୀ ପୀତବାସ ପଣ୍ଡାଙ୍କର ଘରର ଛକ ପାଖରେ ସେ ଗାଡ଼ି ରଖିଦେଲେ। ତାପରେ ଯେତେବେଳେ ଶ୍ରୀ ପୀତବାସ ପଣ୍ଡା ଆସିଲେ, ଏକ୍ଜାକ୍ଟଲି 10:01ରେ ସେମାନେ ଫାୟାର କଲେ। ପ୍ରଥମେ ତାଙ୍କୁ ପଚାରିଲେ, "ପୀତବାସ ପଣ୍ଡା ଆଜ୍ଞା, ନମସ୍କାର" ବୋଲି କହିଲେ। ତାଙ୍କେ କିଏ ବୋଲି ପଚାରିଲା ବେଳକୁ ଏମାନେ କନଫର୍ମ ହେଇଗଲା, ଏମାନେ ଫାୟାର କରିଦେଲେ।
ତେବେ କାହିଁକି ପୀତବାସଙ୍କ ହତ୍ୟା ପାଇଁ ରଚାଯାଇଥିଲା ଷଡ଼ଯନ୍ତ୍ର? କ'ଣ ଥିଲା ଶତ୍ରୁତାର କାରଣ? ପୂର୍ବରୁ ଭଲ ବନ୍ଧୁ ଥିଲେ ପୀତବାସ ଓ ବିକ୍ରମ। ତେବେ ବାର୍ କାଉନସିଲ୍ ନିର୍ବାଚନ ପରେ ତିକ୍ତ ହୋଇଥିଲା ସମ୍ପର୍କ। ଓଡ଼ିଶାରେ ଅଧିକ ଭୋଟ ପାଇ ବି ପୀତବାସ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ସଦସ୍ୟ କିମ୍ବା କୌଣସି ପଦପଦବୀ ପାଇନଥିଲେ। ଆଉ ଏଥିପାଇଁ ସେ ବିକ୍ରମ ପଣ୍ଡାକୁ ଦାୟୀ କରୁଥିଲେ ବୋଲି ଶୁଣାଯାଉଛି। ଏଥିପାଇଁ ବିକ୍ରମ ପଣ୍ଡାକୁ ଦାୟୀ କରୁଥିଲେ ପୀତବାସ। ବିକ୍ରମଙ୍କ ରାଜନୈତିକ କ୍ୟାରିୟର ଶେଷ କରିବାକୁ ଧମକ ଦେଉଥିଲେ ବୋଲି ଶୁଣିବାକୁ ମିଳୁଛି। ସେପଟେ ସୋସିଆଲ ମିଡିଆରେ ବିକ୍ରମଙ୍କ ବିରୁଦ୍ଧରେ ଯାହା ଆସୁଥିଲା, ସେ ପଛରେ ପୀତବାସ ଥିବା ଭାବୁଥିଲେ ବିକ୍ରମ ପଣ୍ଡା। ଏହାକୁ ନେଇ ପୀତବାସ ଓ ବିକ୍ରମଙ୍କ ମଧ୍ୟରେ ବଢ଼ିବାରେ ଲାଗିଥିଲା ତିକ୍ତତା ବା ବ୍ୟକ୍ତିଗତ ଶତ୍ରୁତା। ସେପଟେ ପୂର୍ବତନ ମେୟର ପିଣ୍ଟୁ ଦାସଙ୍କ ମଧ୍ୟ ପୀତବାସଙ୍କ ଉପରୁ ଆଗରୁ ରାଗ ଥିଲା। 2014 ସାଧାରଣ ନିର୍ବାଚନ ପରେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାରଙ୍କ ବିରୁଦ୍ଧରେ ପିଣ୍ଟୁ ଦାସ ତାଙ୍କ ଘରେ କାମ କରୁଥିବା ମୂଲିଆଙ୍କ ଜରିଆରେ ପିଟିସନ ଦେଇଥିଲେ ପିଣ୍ଟୁ ଦାସ। ବ୍ରହ୍ମପୁର ବିଧାନସଭା ନିର୍ବାଚନ ଅସିଦ୍ଧ ହେଲେ ଉପନିର୍ବାଚନ ହୋଇଥାନ୍ତା, ଆଉ ବିକ୍ରମ ପଣ୍ଡା ଉପନିର୍ବାଚନରେ ଲଢ଼ିଥାନ୍ତେ। ପୋଲିସ ଖୁଲାସାରୁ ଜଣାପଡ଼ିଛି ଯେ ମୂଲିଆଙ୍କ ଜରିଆରେ ପିଣ୍ଟୁ ଦାସ ପିଟିସନ ଦାଖଲ କରିଥିଲେ ବେଳେ ଟଙ୍କା ଖର୍ଚ୍ଚ କରୁଥିଲେ ବିକ୍ରମ ପଣ୍ଡା। ବିକ୍ରମ ପୁଣି ଥରେ ବ୍ରହ୍ମପୁର ବିଧାୟକ ହୋଇଥିଲେ ମେୟର ହୋଇଥାନ୍ତେ ପିଣ୍ଟୁ। ଏନେଇ ପିଣ୍ଟୁକୁ ସ୍ୱପ୍ନ ଦେଖାଇଥିଲେ ବିକ୍ରମ ପଣ୍ଡା। ତେଣୁ ପୀତବାସଙ୍କୁ ରାସ୍ତାରୁ ହଟାଇବାକୁ ଷଡ଼ଯନ୍ତ୍ର ହୋଇଥିଲା ବୋଲି ପୋଲିସ ଖୁଲାସାରୁ ଜଣାପଡ଼ିଛି।
ଦାସର ଡାଇରେକ୍ଟ ଏଠି ଇନଭଲଭମେଣ୍ଟ ଅଛି ଆଉ ପିଣ୍ଟୁ ଦାସ ସାଙ୍ଗରେ ବିକ୍ରମ ପଣ୍ଡାର ପୁରା ପାର୍ଟନରସିପ୍ ଅଛି ବୋଲି ସେ ଇଲେକ୍ସନ୍ ପିଟିସନ୍ ପ୍ରୁଭ୍ କରିବୁ। କାହିଁକି ଇଲେକ୍ସନ୍ ପିଟିସନ୍ ଫାଇଲ୍ କରୁଛନ୍ତି ପିଣ୍ଟୁ ଦାସ, ତାର ପେମେଣ୍ଟ ଖର୍ଚ୍ଚ ବଗେରା ସେ ବୁଝିବାଟା ମଦନ ଦଳେଇ ବୁଝୁଛନ୍ତି ସବୁବେଳେ। ଯେତେବେଳେ ଟ୍ରାଏଲ୍ ହେବ, ସେ ଯାଇକି ବୁଝୁଛନ୍ତି on behalf of Bikram Panda। ଆଉ ଯେତେବେଳେ ଇଏ ଡିଲ୍ ଥିଲା ତାଙ୍କ ଭିତରେ, ଯେତେବେଳେ ଇଲେକ୍ସନ୍ ପିଟିସନ୍ ଯଦି ସକ୍ସେସଫୁଲ୍ ହେବ, ତାଙ୍କର ସ୍ୱପ୍ନ ଏଇଟା ଥିଲା, ଯେତେବେଳେ ଏମ୍ଏଲ୍ଏ ସିଟ୍ ଯଦି କାଲି ହେବ ସ୍ୱପ୍ନ, ଆଉ ବାଇ ଇଲେକ୍ସନ୍ ଯଦି ହେବ, ଇଏ ବିକ୍ରମ ପଣ୍ଡା ଏମ୍ଏଲ୍ଏ ପାଇଁ ଠିଆ ହେବେ ଆଉ ତାପରେ ତାଙ୍କର ଯେତିକି ଇନଫ୍ଲୁଏନ୍ସ ଅଛି ତା ଦ୍ୱାରା ପିଣ୍ଟୁ ଦାସକୁ ମେୟର ପୁଣି।
ଏସବୁ ଭିତରେ ମାମଲାରେ 13 ଜଣ ଗିରଫ ହୋଇଥିବା ବେଳେ ମୁଖ୍ୟ ସୁଟର କୁରୁପତି ଏବେ ବି ଫେରାର ଅଛି। ପୀତବାସଙ୍କୁ ଗୁଳି ମାରିଥିବା କୁରୁପତିଙ୍କୁ ଧରିବା ପାଇଁ ଟେର ପାଉନି ପୋଲିସ। Bureau report, BS Today.